ପବିତ୍ର ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଜଣାଶୁଣା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ବଡ଼ି ଭୋରୁ ସିଂହଦ୍ୱାର ଫିଟା ନୀତି ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମାଜଣା ଆଦି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ନାନାଦି ଅଳଙ୍କାରରେ ବେଶ କରାଯାଇଛି।
ଆଜିର ନୀତିନୀତିରେ ମହାପ୍ରଭୁଙ୍କର ନବଯୌବନ ବେଶ ସକାଳ ପରୁ ସେ ହେଇଛନ୍ତି। ଆମର ପ୍ରଥମେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଠାକୁରଙ୍କର ମାଜଣା, ମାଜଣା ପରେ ଆମର ସୁନାବେଶ ବା ଯେଉଁଟାକି ନବଯୌବନ ବେଶ ବୋଲି କୁହାହେଉଛି, ବେଶ ହେଇକି ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଦର୍ଶନ ପରେ ସୂର୍ଯ୍ୟ ପୂଜା ପରେ ଆମର ରଥ ପ୍ରତିଷ୍ଠା ଏବଂ ରଥ ପ୍ରତିଷ୍ଠା ପରେ ଅମ୍ବିକା ଠାକୁରାଣୀଙ୍କର ରଥ ପ୍ରଦକ୍ଷିଣ, ରଥ ପ୍ରଦକ୍ଷିଣ ପରେ ଆମର ପୁଣି 4ଟା ବେଳକୁ ମହାପ୍ରଭୁମାନଙ୍କର ଗୋଟି ପହଣ୍ଡିରେ ଆମର ଅସ୍ଥାୟୀ ସିଂହାସନ ଓହ୍ଲେଇ ଆସି ସେ ପହଣ୍ଡି ପାଇଁ ବେଶ ହେବେ। ପହଣ୍ଡି ବେଶ ପରେ ଆମର 4ଟା ବେଳେ ମହାପ୍ରଭୁଙ୍କର ପହଣ୍ଡି ବେଶ ଗୋଟି ପହଣ୍ଡିରେ ମହାପ୍ରଭୁ ପ୍ରଥମେ ଶ୍ରୀ ଶ୍ରୀ ବଳଭଦ୍ର ମହାଦେବ ମହାପ୍ରଭୁ ଏବଂ ତାପରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଉପବେଶନ ହେବେ।
ଏ ବର୍ଷ ରଥଯାତ୍ରାକୁ ପୁରା ଭଲ ଭାବରେ ସମସ୍ତେ ପାଳନ କରିବା ପାଇଁ ଆମେ ପୁରା ଯଥେଷ୍ଟ ପଦକ୍ଷେପ ନେଇଛୁ, ଆଉ ଯାତ୍ରା ବି ଭଲରେ ପାଳିତ ହେବ ବୋଲି ଆଶା ରଖୁଛୁ। ଆଉ ସମସ୍ତଙ୍କୁ ଆଶା କରୁଛୁ ଏ ଯାତ୍ରାରେ ଯୋଗଦାନ ଦେଇ ଭଗବାନଙ୍କର ଆଶୀର୍ବାଦ ନେବା, ତା ସାଙ୍ଗରେ ଯାତ୍ରାକୁ ଆହୁରି ଶୃଙ୍ଖଳିତ ଢଙ୍ଗରେ ଭଲ ଭାବରେ ପାଳନ କରିବା।
ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଅପରାହ୍ନରେ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ତିନି ରଥ ପ୍ରଦକ୍ଷିଣ କରିସାରିବା ପରେ ପହଣ୍ଡି ନୀତି ଆରମ୍ଭ ହେବ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।